ବୋଇତ ବନ୍ଦାଣ ରାହାସ ଉତ୍ସବ ପାଇଁ ଚଳଚଞ୍ଚଳ ବାଲେଶ୍ୱର ଜିଲ୍ଲା। ରଙ୍ଗାରଙ୍ଗ ଆଲୋକମାଳାରେ ଝଲସି ଉଠୁଛି ସୁବର୍ଣ୍ଣରେଖା ନଦୀକୂଳସ୍ଥିତ କୁଦମାନ ସିଂ ରାହାସ ପଡ଼ିଆ। ଉଦ୍ଘାଟନୀରେ ଗାଁରେ 213 ମହିଳା କଳସକୁ ପୂଜାର୍ଚ୍ଚନା କରାଯାଇ ଉତ୍ସବ ମଣ୍ଡପରେ ସ୍ଥାପନ କରାଯାଇଥିଲା। ଏ ଅବସରରେ ରାଇ ଦାମୋଦରଙ୍କ ପୂଜାର୍ଚ୍ଚନା ଏକାଦଶୀଠାରୁ ଆରମ୍ଭ ହୋଇ ପୂର୍ଣ୍ଣିମା ଦିନ ଉଦଯାପନ ହୋଇଥିଲା। ମାତ୍ର ବାଲିଯାତ୍ରାର 4 ତାରିଖରୁ ଆରମ୍ଭ ହୋଇ 14 ତାରିଖ ଯାଏଁ ଚାଲିବାକୁ ନେଇ ଗାଁ ମୁଖିଆ ସୂଚନା ଦେଇଛନ୍ତି। ତେବେ ଏହି ମେଳାର ମୁଖ୍ୟ ଆକର୍ଷଣ ହେଉଛି କବାଡ଼ି ଖେଳ। ଉଭୟ ମହିଳା ଓ ପୁରୁଷ କବାଡ଼ି ଖେଳ ଦର୍ଶକଙ୍କୁ ବିମୋହିତ କରିଛି। ଏଥିସହ ପ୍ରତ୍ୟେକ ଦିନ ପ୍ରବଚନ, ଭଜନ ସନ୍ଧ୍ୟା, ମେଲୋଡି, ନାଟକ ପରିବେଷଣ ଓ ମୀନାବଜାର ଓ ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି ଦର୍ଶକ।
ଏ ଯେଉଁ କୁଦମାନସିଂହ ରାହାସ କମିଟି ତାର ଏଇଟା 26ତମ ଯେଉଁ ରାହାସ ମେଳା ଅନୁଷ୍ଠିତ କରୁଛି। ଦୀର୍ଘ 2 ବର୍ଷ ଧରି ଯେଉଁ କୋଭିଡ଼ର କଟକଣା ଭିତରେ ଏ କାର୍ଯ୍ୟକ୍ରମକୁ କରାଯାଇ ପାରିନଥିଲା। ତେଣୁ ଦର୍ଶକମାନଙ୍କ ମଧ୍ୟରେ ଏବଂ ବିଭିନ୍ନ ସ୍ଥାନରୁ ବହୁ ଦୂର ଦୂରାନ୍ତରୁ ସବୁ ବୁଲିବା ପାଇଁ ଆସୁଛନ୍ତି ମେଳାକୁ। ଏବଂ ଏ ମେଳାରେ ଘରୋଇ ଉପକରଣ ଠାରୁ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଏବଂ ମୀନା ବଜାର, ତତ୍ ସହିତ ଛୋଟ ପିଲାଙ୍କର ପାଠପଢ଼ା ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ବା ବିଭିନ୍ନ ମହିଳା, ଯେଉଁ ଘରୋଇ ମହିଳା ଅଛନ୍ତି, ଗୃହିଣୀମାନଙ୍କ ପାଇଁ ମଧ୍ୟ ବିଭିନ୍ନ ଉପକରଣ ରହିଛି।
ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଠି ବହୁତ ଭିଡ଼ ଅଛି। ଏତେ କରୋନାର ମାନେ ଦୀର୍ଘ ସମୟ ପରେ ସମସ୍ତେ ଏଇଠିକି ଆସିଛନ୍ତି, ତ ବହୁତ ଖୁସି ଲାଗୁଛି। ଆମ ଅଞ୍ଚଳରେ ଏଇଟା ଗୋଟେ ସବୁଠୁ ବଡ଼ ଯାତ୍ରା, ରାହାସ ମେଳା ଯାହାକୁ ଆମେ କହୁ। ତ ଏତେ ଦିନ ପରେ ଏଇଟା ପୁଣି ଥରେ ମାନେ ଶୁଭାରମ୍ଭ, ପୁଣି ମାନେ ଓପନ୍ ହେଇଛି, ତ ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବେ ଆଜ୍ଞା ବହୁତ ଖୁସି, କାରଣ ଦୀର୍ଘ ଦିନ ଧରି ଏ ମେଳା ଅନୁଷ୍ଠିତ ହେଇନଥିଲା। 2 ବର୍ଷ କରୋନା ପାଇଁ ବନ୍ଦ ଥିଲା। ତାପରେ ବହୁତ ବର୍ତ୍ତମାନ ଲୋକ ଉତ୍ସାହ ସହକାରେ ବହୁତ ଲୋକ ଏଠାକୁ ଆସୁଛନ୍ତି ଏବଂ ବାଲିମେଳା ବୁଲୁଛନ୍ତି। ତାଙ୍କର ସୀମା ନାହିଁ ଯେଉଁ ଖୁସି।
କ'ଣ କ'ଣ ସବୁ ଷ୍ଟଲ୍ ବସିଛି? ଘରୋଇ ଉପକରଣ କ'ଣ ବିକ୍ରି ହେଉଛି ସବୁ?
ଆଜ୍ଞା, ବିଭିନ୍ନ ପ୍ରକାର ରହିଛି, ଯେଉଁଟାକି ଆପଣ ଘରୋଇ ଉପକରଣ ରହିଛି। ଷ୍ଟଲ୍ ସବୁ ବେଙ୍ଗଲରୁ ଆସିଛି। ଆପଣଙ୍କର ଯେଉଁ ଘରୋଇ ଉପକରଣ ଏବଂ କସ୍ମେଟିକ୍ ଆଉ ଫାଷ୍ଟଫୁଡ଼୍ ଇତ୍ୟାଦି ଇତ୍ୟାଦି ବହୁତ ପ୍ରକାର ଦୋକାନ, ଭେରାଇଟି ଦୋକାନ ରହିଛି।
ବୋଇତ ବନ୍ଦାଣ ଉପଲକ୍ଷେ କୁଦମାନସିଂ ଗ୍ରାମବାସୀଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ 36 ବର୍ଷ ଧରି କବାଡ଼ି ଟୁର୍ଣ୍ଣାମେଣ୍ଟ, ଲୋକାଲ, ରାଜ୍ୟସ୍ତରୀୟ ମହିଳା ଏବଂ ପୁରୁଷ ଟୁର୍ଣ୍ଣାମେଣ୍ଟ କାଲିଠୁ ଆରମ୍ଭ ହେବ। ଏଇଟା ଆମର 5 ତାରିଖ ପାଖରୁ ଚାଲୁ ଖେଳ ରହିଛି ଏବଂ ଏ ଅଞ୍ଚଳର ଆଖପାଖ ସମସ୍ତ ମା ଭଉଣୀମାନେ ପ୍ରତ୍ୟେକ ଦିନ ରାଧାକୃଷ୍ଣ ମାନେ ଆମର ମନ୍ଦିର ପାଖରେ ଫେରାମାରି ପଞ୍ଚୁକ ମେଳା ଶେଷ ହୋଇଯାଇଛି। ତେଣୁ ଆମର ଏ ମେଳା ବର୍ତ୍ତମାନ 14 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।